ସେଇପଟେ ଯାଇଛନ୍ତି।
ପୁରା ବୁଲିଯିବା।
ବାଇକ୍ ନେଇକି ଆସିଛି ବାଇକ୍। ଏମାନେ ଆଉ ଜାଣିଛନ୍ତି ନା, ବାହାରିଗଲା ପରେ ଏ ପଟକୁ ଗଲେ କିଛି କହିପାରୁନା।
ଡାହାଣ ପଟେ ଆଉ କଣ? Bypass.
High friends, ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ ଏଇଥିପାଇଁ ଆମେ ରାତିରେ ବନେଇବାକୁ ପଡ଼ିଲା, ମୁଁ ଯେହେତୁ ଅଫିସରେ ଥିଲି, ମୋ ସାଙ୍ଗ ଜଣେ ମୋତେ ଫୋନ୍ କଲା, କହିଲା ଭାଇ ଏମିତି ଗୋଟେ ଜାଗାର ଡକାୟତ ହେଇଛି, ତ ସଡ଼ନ୍ ଆମକୁ ବାହାରତେ ପଡ଼ିଲା। ମୁଁ ବାପୁନକୁ ଫୋନ୍ କଲି, ବାପୁନୁ ଘରୁ ଆସିଲା। ତ ସେଥିପାଇଁ ଆମେ ଅନ୍ଧାର ଭିଡ଼ିଓଟା ବନଉଛୁ। ତ କ'ଣ ଘଟଣା ଘଟିଛି, ସେ ସାଙ୍ଗ ଘର ବାବୁଲି ବୋଲି ସେ ସାଙ୍ଗଟା ନାଁ, କ'ଣ ତା ଘର ଘଟଣା ଘଟିଛି, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କରିବା ଆଉ ଦେଖିବା ଯେଉଁ ଯେଉଁ ସିଚୁଏସନ୍ ଘଟିଛି ସେଠି। କ'ଣ 4-5 ଜଣ ଡକାୟତ ଆସିଥିଲେ, ବନ୍ଧୁକ ଧରିଥିଲେ, ଏଭଳିଆ ଶୁଣିତେ ମିଳିଛି। ସେ ସାଙ୍ଗଟା ମୋତେ ଫୋନ୍ କରି କହିଛି। ଗୋଟେ ଦୁଃଖର ଘଟଣା, ତ ମୁଁ ଆଉ ପ୍ରକାଶ କରିପାରୁନି। ବ୍ଲଗ୍ସକୁ ଯେଉଁ ବ୍ଲଗ୍ସଟା ବନଉଛୁ ଆମେ ରାତିର, କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍ ସେ ସାଙ୍ଗ ଘର ଯେଉଁ 5 ଜଣ ଡକାୟତ ଆସିଥିଲେ କରିଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସେଇପଟେ ଯାଇଛନ୍ତି।
ପୁରା ବୁଲିଯିବା।
ବାଇକ୍ ନେଇକି ଆସିଛି ବାଇକ୍। ଏମାନେ ଆଉ ଜାଣିଛନ୍ତି ନା, ବାହାରିଗଲା ପରେ ଏ ପଟକୁ ଗଲେ କିଛି କହିପାରୁନା।
ନା, କହିପାରୁନା। ପଛପଟଟା ଲକ୍ ଅଛି, ବାଇର ପଟୁ।
ଏପଟୁ ଲକ୍ କରିଦେଇଛନ୍ତି।
ଆର ପଟୁ ଲକ୍ କରିଦେଇଛନ୍ତି। ଏଟା ଲକ୍ ପରେ ବାହାରିଛନ୍ତି, ଆର ପଟଟା ଲକ୍ କରିଦେଇଛନ୍ତି।
ରୁମଟା ଲକ୍ କରିଦେଇ ପଳେଇଛନ୍ତି।
ଆର ପଟ ରୁମଟାକୁ ଲକ୍ କରିଦେଲେ।
କରିଦେଲା ପରେ ଇଏ ଏପଟେ ଖୋଲିଲେ, କହିଲେ ଦେଖିଆ ସେପଟଟା ଲକ୍ କରିଦେଲେଣି, କାହିଁ ଖୋଲିମି ଆଉ।
ଆର ସବୁ ବୋଉ ରୁଟି କରୁଥିଲା, ସେ କବାଟଟା ଘରୁ ଚାଲି ଆସି ବନ୍ଦ କରିଦେଇଛନ୍ତି। ସେ ଏକଲା ଖୋଲିକି ବାଟେ ଯିବା। ଆମେ ଆଜି 20 ବର୍ଷ ହେଲା ଆମେ ଦିନ ଅଧେ ନା ନୂଆ ନା, ଆମେ ଘର ଯେତେବେଳେ ନଥିଲା ଏଠି, ଆମେ ଯେତେବେଳେ ଘର ନଥିଲା ଆମେ ରହିଲୁ 20 ବର୍ଷ ହେଲା ଆଜି।
ଆଜି ନୂଆ ନା।
କହିଲା ମୁଁ ଯାଉଛି, ଡ୍ରେସଟା ପିନ୍ଧିକି ଆସିଛି। ଡ୍ରେସ୍
ଆରେ ଭିଡ଼ିଓ ହେଲେ ତ ଭିଡ଼ିଓର ଖେଳ, ସବୁ ଭିଡ଼ିଓ ଯୁଗ ତମେ ଜାଣିନ ବୋଧେ ଆଜିକାଲି।
ଜଷ୍ଟ ବାବୁଲ ବାହାରିଗଲା, ବାବୁଲ ଆସିଥିଲା, ଜଷ୍ଟ ବାହାରିଗଲା।
ସେ ଯୋଉ ବାଇପାସଟା ନାଇଁ କି, ଟିକେ ଆଗକୁ ଡାହାଣ ରହିଛି, ଆପଣ କୋଉ ପଟେ ଆସନ୍ତି? ତାର ଡାହାଣ ପଟେ ଆଉ କଣ? ବାଇପାସ ଡାହାଣ ପଟେ।
ଏ ସବୁ ଖୋଲିକି ନେଇଗଲେ, ତମକୁ ବାନ୍ଧିକି ଖୋଲିକି ନେଇଗଲେ ଏର।
ଆମକୁ ମାନେ ବସେଇ ଦେଇକି ଗୋଟେ ଜାଗାରେ ଜଣେ ବସିଲା ଧରିକି ଆଉ
ଗୋଟେ ଜାଗାରେ ବସେଇଦେଲେ, ବାନ୍ଧିଦେଲେ ଦେଇ।
ନା, ବାନ୍ଧି ନାହାନ୍ତି। ଆମେ ମା ଛୁଆ 2 ଜଣ ଆଉ ଶାଶୁ ବସେଇଦେଲେ ଗୋଟେ ଜାଗାରେ।
ଓହୋ।
ବସେଇ ଦେଇକି ଜଣେ ବସିଲା ଆମ ପାଖରେ।
ଦେଇ ଛୁରା ବନ୍ଧୁକ ଦେଖେଇଲେ ନାଇଁ ସେ? ସାର୍ ବସିଛନ୍ତି ଏଠି।
ବାହାଘର ଶାଢ଼ୀଟା।
କିସ କରୁଛନ୍ତି ଦେଖୁଛ ନା ଭାଇ? ତ କେତେ ସମୟ ବସିଥିଲି?
ମାତ୍ର 10 ମିନିଟ୍ ଭିତରେ।
10 ମିନିଟର 4-5 ଜଣ ଆସିଲେ।
କେତେ ଜଣ ଆସିଥିଲେ?
5 ଜଣ।
5 ଜଣ। କ'ଣ କ'ଣ ନେଇକି ଆସିଥିଲେ?
ଜଣେ ଆଣିଥିଲା ଗୋଟେ ଶାବଳ ଧରିଥିଲା, ଆଉ ଆଉ ଜଣେ ଗୋଟେ ବନ୍ଧୁକ
ଶାବଳ।
ଶାବଳ ଗୋଟେ, ଦାଉଲି, ବନ୍ଧୁକ ଗୋଟେ।
ଧରିଥିଲା,
ସେ ତ ଦେଖିଛି ଶାବଳ, ମୁଁ ଦେଖିନାହିଁ।
ଆଉ ଗୋଟେ ବାଡ଼ି,
ମୁଁ ଦେଖିଛି ଖାଲି ବନ୍ଧୁକ, ଦାଉଲି।
ଆଉ ଜଣେ ଗୋଟେ ବାଡ଼ି ଧରିଥିଲେ।
ବାଡ଼ି।
ଆଉ ସେଠୁ ଚାଲି ଆସିଲେ, ଆସିକି ଆମ 2 ଜଣ ଦି ପାହାରେ ବସିଗଲେ।
କୋଉଟା?
ସେ ବାଡ଼ିର ଗୋଟେ କାଠି ଭଳିଆ ମାଆଙ୍କ ସେଠି ସେପଟେ କାଠି ପଡ଼ିଛି, ଆଉ ମୋତେ ଗୋଟେ ସେ କବାଟ ଦିଆ ବାଡ଼ି ଗୋଟେ ସେପଟେ ପାହାରେ ବସିଗଲେ। ମାଆଙ୍କ ଦୂରକୁ ବସିଦେଲେ, ମୋର ଉପରେ ବସିଗଲେ।
କୋଉ ବାଟେ ଆସିଥିଲେ ସେ?
ସେପଟେ ହେଉଛି ଆମର ବାଡ଼ିପଟ କବାଟ। ମୁଁ ରୋଷେଇ ସାରିକି ପାଣି ବସେଇ ଆସିଥିଲି ପୁଅ ପାଇଁ। ମୁଁ ଯାଇଥିଲି ସେପଟେ ହେଉଛି ପୁଅ ପାଇଁ ପାଣି ଆଣିବା ପାଇଁ। ସେପଟେ କବାଟଟା ସେପଟ ସେ ପଛପଟୁ ସେମାନେ ଦେଇ ସାରିଛନ୍ତି। ସେତେବେଳେ କାଢ଼ିଲା ବେଳକୁ ହେଲାନି। ମୁଁ ମା କବାଟଟା କାହିଁକି ବାହାର ନାହିଁ, ଆଉ ଥରେ ଦେଖୁନ ଖୋଲନି। ମା ଏପଟେ ଦାଣ୍ଡ କବାଟ ମେଲା ଦେଇ ବସିଲେ। ମା ଯେତେବେଳେ ସେପଟିକି ପଳେଇଗଲେ, ମୁଁ ଦାଣ୍ଡ କବାଟଟା ଦେଇଦେଲି। ଦେଇଦେଇକି ମୁଁ ମାଆଙ୍କ ପଛରେ ଲାଗିଲି। ମା କହିଲେ ତାହେଲେ ତାପରେ ତ ଭୁଲି ଯାଇଛି, ମୁଁ ଯାଉଛି ସେପଟେ ବୁଲି ଯାଇକି କବାଟଟା ଖୋଲିଦେବି। ମା ଯେତେବେଳେ ଦାଣ୍ଡବାଡ଼ି କବାଟଟା ଖୋଲିଦେଲେ, ସେ 5 ଜଣ ମାଆଙ୍କୁ ତଣ୍ଟିକି ଧରିକି ପେଲିକି ବସି।
ମୋ ଛୁଆ ଦୁଇଟା ଥିଲେ, ଛୋଟ ଛୋଟ ଛୁଆ, ମୋ ଛୁଆ ଦୁଇଟାଙ୍କୁ ଧରିକି ମୁଁ ତଳକୁ
ସେ ଗଲେ କୋଉ ପଟେ ସେମାନେ?
ସେମିତି ଏଇ ଦାଣ୍ଡ ବାଡ଼ି ଦେଇକି ବାହାରିଗଲେ।
ହଁ।
ବସେଇଲେ କୋଉଠି?
ଏଇ ଜାଗାରେ।
ଏଇ ଜାଗାରେ ବସିଲେ।
ହଁ, ଏଇଠି ଯୋଉ ମୋ ପୁଅ ପାଟି ପଢୁଥିଲା, ଏଇ ସ୍ଲେଟ୍ ଧରିକି ଆମେ ଏଇଠି ବସିଥିଲୁ।
ହୁଁ ହୁଁ ହୁଁ
ସେଇ କାଠ ଫାଳିଆ ଧରିକି ମାଆଙ୍କୁ ପିଟି ଦେଲେ, ସେଇ ବାଡ଼ିଟା ଧରିକି ମୋ ଅଣ୍ଟା, ହଁ, ସେଇ କାଠ ଫାଳିଆ ଧରିକି ମାଆଙ୍କୁ ପିଟି ଦେଲେ, ସେଇ ବାଡ଼ିଟା ଧରିକି ମୋ ଅଣ୍ଟା।
ଏଇ କାଠ ଭଳିଆ କରିବେ।
ଏଇଟା ତମ ଘର ବାଡ଼ିଟା ବୋଧେ ନା ସେ ନେଇ ଆସିଥିଲେ?
ହଁ, ନା, ଏଇଟା ଆମ ଘର ବାଡ଼ି। କାହିଁକିନା ମା ଯେତେବେଳେ କାଁ କଣ ଡାକିଲେ, ମୁଁ ବାଡ଼ିଟାକୁ ଧରିକି ଏଣିକି ବାହାରି ଆଇଲା ବେଳୁ ସେ କାଠ ଫାଳିଆଟା ସେ ଡାଲ ଧରିଥିଲେ ତ ଡାଲଟା ଦେଖିଦେଇ କାଠ ଫାଳିଆଟା ମୋ ଛଡ଼େଇ ନେଇକି ବାହାରି।
ସେମାନେ ଆଗରୁ ଖେଳନା ଆଣିଥିବେ,
ବନ୍ଧୁକ ଦାଉରୁ ଭାଙ୍ଗିଗଲା।
ହଁ,
ନହେଲେ ଘର ପଶିକି।
ଦି ଜଣ ଗଲେ ପଛକୁ।
କେହି ଟୋଟାଲ ଶୁଣିବାର ନାହିଁ, ଡାକିବାର ନାହିଁ।
କହିଲେ ତମ ପୁଅ ରାଜନୀତିରେ ପଶିକି ଆମ
ଆଉ ଏପଟେ ତ ସାଉଣ୍ଡ ଶୁଭିବାର ନାହିଁ ନ୍ୟାସନାଲ ହାଇୱେ
ନା, ସାଉଣ୍ଡ ଆସିଥିଲେ ନେଇଥିଲୁ, ଏଠି ପେଟି
ଇଏକୁ ଆମ
ପଛପଟେ ପୁରା ଫାଙ୍କା।
ଭାଙ୍ଗିଦେଲେଣି ପଛପଟ, ଆଉ ପଛପଟ ପୁରା
ଧ୍ୱଂସ କରିଦେଇଛି, ଆମ ଧ୍ୱଂସ
3
ମେଲା,
କରିଦେଇଛି, ତମ ପୁଅକୁ ମାରି ଦେଇଥାନ୍ତେ,
କିଲୋମିଟର ପର୍ଯ୍ୟନ୍ତ, 1.5-2 କିଲୋମିଟର ପର୍ଯ୍ୟନ୍ତ ଘର
ପୁରା ଫାଙ୍କା।
ମାରିନେ ବଞ୍ଚେଇ ଦବା।
ଫର ନାହିଁ। ଆଉ ସେମାନେ ଦେଖିଲା ଏଇ ବହି ପ୍ରାୟ ଯେତିକି ଥିଲେ, ତାପରେ ସେ ଆସିଲା, ପଶିଲା, ବାହାରିଲା, ପଳେଇଗଲା।
ତ ହଉଛୁ ତମେ ଏଇଠି ଏକା ଯାଇ ବସ, ଏକା ଯାଇ ବସ। ତାକୁ କହିଲା ତମ
ଇଏ ତ ଆଉ
ତାପରେ
ଗଡ଼ରେଜର ତମ ଲକଟା ଦିଅ, ଚାବିଟା
ଦେଖିନାହାନ୍ତି, କୋଉ ପଟୁ ଗଲେ ବି କହିପାରୁନାହାନ୍ତି ଠିକ।
ଇଏ ତ ଭିତରୁ ବାହାରି ନାହାନ୍ତି। ତାଙ୍କୁ ତ କହିଛନ୍ତି ଅଧଘଣ୍ଟା ଯାବତ ବର୍ତ୍ତମାନ ବାହାରିଲୁ।
ଦେଇଦେଲା।
ଆଉ ତାଙ୍କୁ ଇଏ ଡରରେ ବସନ୍ତି, ଇଏ ତାର ଭୟ।
ମତେ ବାହାରେ ବସା, ତାକୁ ବାହାରେ ବସା। ମୁଁ କହିଲି ସିଏ ଯେମିତି ମାଲ ମାଲ ତମେ ସେ ଯେମିତି ମୂର୍ଚ୍ଛା ମାରିଗଲା ଗଲା, ସିଏ ମାଲ ମାଲ କହି କାନ୍ଦିଲା
ଯଦି ହବ ଦେଖ, ଗୋଟେ ଗଲେ କଣ କଲେ, ଗାଡ଼ି ଥିଲେ ବି ଗାଡ଼ି ନମ୍ବର, ଗାଡ଼ି କାଢୁନାହାନ୍ତି,
ଗାଡ଼ି
ଯେମିତି ତା
କିଛି ତ ନାହିଁ,
ଆଗ
ତଣ୍ଟିଟାକୁ ଧରି ନେଇଛି।
ସେମାନେ ଚିହ୍ନି ବି ନାହାନ୍ତି।
ସେ ତାର କହୁଛୁ 5 ବର୍ଷର ଛୁଆ ସିଏ, ତାର କହୁଛୁ ମୁଁ ଦେଖିନାହିଁ।
ତାର ପଛପଟେ ଗୋଟେ ଲାଇଟ୍ ବି ଦେଇନାହାନ୍ତି।
ମୁଁ ତ ତାଙ୍କୁ ଦେଖି ମୋର ଅବସ୍ଥା ଖରାପ ହେଇଗଲାଣି, ମତେ ବାହାରେ ବସେଇଦେଲେ।
ଶୁଣ କୁହାଯାଏ,
ମୁଁ
ଛାତ ଉପରୁ ରାସ୍ତା ନାହିଁ ନା?
ପୁଲିସ ଯାଇକି ମାଡ଼ି ବସିବ ସବୁବେଳେ, ତାର କିଛି ମାନେ ଅଛି?
ଆଇଲେ ମାନେ ଆମକୁ ହାଣି ହୁଣା ଦେଇ କୁଚେଇ ଦେଇକି ଚାଲିଯିବେ।
ଗାଡ଼ିଟେ ବୁଲୁଥିଲେ ବି ତାର ମାନେ କ'ଣ?
ମୁଁ ଏଇଆ ଭାବିଦେଲି, ମୁଁ ଆଣିକି ମାରିଦେବି ଯଦି ପାରେ ମାରିଦେବି, ମୁଁ ମରିଯିବି।
ପ୍ରିଭେଣ୍ଟିଭ, ପୁଲିସ ଆସିଲା, ଏଇ ଭୟଟା ରହିବ। ଲାଇଟ୍ଟା ଥିଲେ ବି ଭୟଟା ରହିବ।
4-5 ରକମ ଔଷଧ ଖାଉଛି,
ଜହ୍ନ ଲାଇଟ୍କୁ ଚୋରର ଭୟ, ତା ମାନେ କ'ଣ?
7ଟା 20।
ପ୍ରିଭେଣ୍ଟିଭ ଜିନିଷଟା ଦରକାର ନା। କ'ଣ କରିପାରିବ ତ କିଛି କରିପାରିବ।
ଏଇ ତାର ଗହଣା ନେଇଛନ୍ତି, ବୁଢ଼ାର ପଇସା ନେଇଛନ୍ତି।
ହଁ ହଁ ହଁ, ମୁଁ ଯିବି, ମୁଁ ଏଠି ଟିକେ ଅଛି ବଗଲପୁରରେ ପରା।
ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖିଲେ କେଉଁ ଭଳି ସିଚୁଏସନ୍ ହେଇଛି। ପୁରା ତାଙ୍କର ଗଡରେଜଠୁ ଆରମ୍ଭ କରିକି ପୁରା ସବୁ ଖୋଲା ହେଇଛି, ଜିନିଷପତ୍ର ସବୁ ଛିନ୍ନବିଛିନ୍ନ ହେଇକି ପଡ଼ିଛି। ସେ ସମୟରେ ବାପୁନୁ କ୍ୟାମେରା ଅପରେଟିଂ କରୁଥିଲା, ଆଉ ସେ ସମୟରେ ଦେଖିପାରୁନଥିବେ ଆପଣ ବାପୁନୁକୁ। ତ କେଉଁଭଳି ଭାବରେ ସେ ଭାଉଜ କହୁଥିଲେ ଆପଣମାନେ ସବୁ ଶୁଣିଥିବେ।
ଆପଣମାନେ ବି ସଚେତନ ହୁଅନ୍ତୁ।
ଆପଣମାନେ ବି ସଚେତନ ହୁଅନ୍ତୁ ଆମେ କହିବୁ, କିନ୍ତୁ ଯେହେତୁ ସେ ସମୟରେ ହଠାତ୍ ଆମେ କିଛି କରିପାରିଲୁନି, ତ ଭଏସ୍ର ଟିକେ ପ୍ରୋବ୍ଲେମ୍ ହେଇଛି ଆମକୁ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ତ ରାତି ବହୁତ ହେଲାଣି, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛେ। ତ ଆପଣମାନେ ସଚେତନ ରୁହନ୍ତୁ, କୌଣସି ଅଚିହ୍ନା ଲୋକ ବା ଅପରିଚୟ ଲୋକକୁ ଆପଣ ସଡନ୍ ଘରକୁ ପଶନ୍ତୁ ନାହିଁ। ଫାଷ୍ଟ ଦେଖନ୍ତୁ, ପଚାରନ୍ତୁ। ଯଦି ଘରେ କେହି ପୁରୁଷ ଲୋକ ନଥିବେ ତ ଆପଣ ଫାଷ୍ଟ ପ୍ରଶ୍ରୟ ଦିଅନ୍ତୁନି।
ଟୋଟାଲି ଘରେ ପ୍ରଶ୍ରୟ ଦିଅନ୍ତୁନି।
ଫାଷ୍ଟ ପୁରୁଷ ଲୋକଙ୍କୁ କଲ୍ କରନ୍ତୁ, ସେମାନେ ଆସନ୍ତୁ। ଅଚିହ୍ନା ମୁହଁକୁ କୌଣସି ପଶାନ୍ତୁ ନାହିଁ, କାରଣ ଯେଉଁ ଦୁର୍ଘଟଣା ଘଟିଛି ଘରେ ସବୁ କିଛି କଳା କନା କହିଲେ ଚଳିବ ନାହିଁ, ବୁଲେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛେ। ତ ଗୁଡ୍ ନାଇଟ୍, ବାଏ।